ଗୋ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି ଜଣେ ବୃଦ୍ଧ। ଆବାସ ଯୋଜନାରୁ ବଞ୍ଚିତ ଥିବାରୁ ବର୍ଷାରେ ଓଦା ହୋଇ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି। ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର, ଉଭୟଙ୍କ ଦ୍ୱାରା ଅନେକ ଯୋଜନାମାନ ପ୍ରସ୍ତୁତ ହୋଇଛି। ଖାସ୍ କରି ଖାଇବା ଓ ରହିବାରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ସରକାର। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ଏତେ ଯୋଜନା ହେଉଛି କାହା ପାଇଁ? ସୂଚନା ଅନୁସାରେ, ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ବିରୁତୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗିରିମା ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ଥିବା ହେତୁ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ 7 ଥର ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କରି ନିରାଶ ହେଲା ପରେ ଆଜି ଅଭିନବ ଉପାୟରେ ଗୋପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷାରେ ଓଦା ହୋଇ ଅନଶନରେ ବସିଛନ୍ତି। ଏଠାରେ ଥିବା ବିଡ଼ିଓ ଦୀର୍ଘ ବର୍ଷ ରହିବା ସତ୍ତ୍ୱେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ବଢ଼ିବାରେ ଲାଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ବ୍ଲକ ସମ୍ମୁଖରେ ଅନଶନରେ ବସିଥିବା ବୃଦ୍ଧ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମହାବାତ୍ୟାରୁ 2023 ମସିହା ଭିତରେ ମୋ ନାଁରେ 17 ଡିସିମିଲି ଘର ଢିଅ ଜମିବାଡ଼ି ସହିତ ଟୋଟାଲ। କିନ୍ତୁ 99 ମହାବାତ୍ୟାରୁ 2023 ଭିତରେ ମୁଁ ଇନ୍ଦିରା ଆବାସ ପାଇନାହିଁ। ଫନି ମହାବାତ୍ୟାରେ ମୋର 2 ଲକ୍ଷ ଟଙ୍କାର ମାଟି ଘର ଥିଲା, ଚଉରସ ବାପ ଅଜା ଅମଳର ଘର ସିଏ। ତାପରେ ମୁଁ ସେ ଘର ଭାଗିଲା, ସେଥିରେ ମୋର ଟିଭି ଠଉଁ ଫ୍ୟାନ୍ ଠଉଁ ସର୍ବସ୍ୱ ଚାଲିଗଲା। ସିଏ ଘରକୁ ପ୍ରଶାସନ ଯାଇକରି ଜିଓ ଟ୍ୟାଗ୍ ଲିଷ୍ଟରେ ନାଁ ରହିଲା, 8 ନମ୍ବର ଲିଷ୍ଟରେ ମୋର ନାଁ ଥିଲା। କିନ୍ତୁ ଏମାନେ କିଛି ଦୁର୍ବୃତ୍ତ ମିଶିକିରି ଯେଉଁ ସବୁ ଆମର ରହିଲେ ଗାଁ ଗହଳି କୁଜି ନେତା, ତାକୁ ଆସି ବ୍ଲକରେ ବସିକିରି ତାକୁ କାଟିଦେଲେ।
ଆପଣ ବ୍ଲକରେ କାହାକୁ ଜଣାଇଛନ୍ତି?
ବ୍ଲକରେ ବିଡ଼ିଓଙ୍କୁ ଜଣାଇଛି, 7 ଥର ରିଭାନ୍ସରେ କଲେକ୍ଟରଙ୍କୁ ଜଣା କରିଛି, ଜଣାଇଛି। ଏବେ ବି ଆସିଥିଲେ କଲେକ୍ଟର ରିଭାନ୍ସକୁ, ତାଙ୍କୁ ଜଣାଇଲି। ସିଏ ମୋତେ କହିକିରି ଗଲେ ଇନକ୍ୱାରି ଆମେ କରିବୁ 3 ଦିନ ଭିତରେ। 3 ଦିନ କି ମୁଁ ଆଜି ଫେର 18 ଦିନରେ ବସିଲି।
ଯେ କେତେ କ'ଣ କରିବେ ଆଗକୁ?
ଆଗାମୀ କି ଏମିତି ଜାରି ରଖିବି, ଯାହା ହେବ ମୋର ଇନକ୍ୱାରି କରିବେ, ମୋତେ ଦେବେ କି ନ ଦେବେ କି।
ଏଇଠି ଯେଉଁ ବସିଛନ୍ତି ଅନଶନ ପାଇଁ, କେତେ ଦିନ ପାଇଁ ବସିବେ?
ମୁଁ ଯେତେ ଦିନ ଲାଗିବ, ଅଫିସର ଯେତେ ଦିନ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ମୁଁ ଉଠିବିନି।